ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମମାନଙ୍କର VST test କରିବା। ଫାଷ୍ଟ VST ଆଜି ଆମେ ପ୍ରାକ୍ଟିସ୍ କରିବା। ତ ତୁମେମାନେ ନିଜେ ନିଜକୁ ଟେଷ୍ଟ କର ଯେ ଆମେମାନେ କେତେ ଭଲ ଭାବରେ ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିଛେ ଏବଂ ଆମେ ଯାହା ସବୁ ପଢ଼ିଛେ, କୋଶ୍ଚିନ୍ ସେ ଭିତରୁ ସବୁ ଆସୁଛି ନା ନାହିଁ, କେମିତି କ'ଣ କୋଶ୍ଚିନ୍ସ ଆସୁଛି। ତ ତୁମେମାନେ VSTରୁ ଜାଣିପାରିବ। ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଦେଖ, ତୁମେମାନେ ଏକ୍ଜାମ୍ ପାଟର୍ନ ସବୁ ଜାଣିଥିବ। 2019 ଏକ୍ଜାମ୍ ପାଟର୍ନ ଅନୁସାରେ ଆମର ଏକ୍ଜାମ୍ ହେବ ତୁମର ଏ ବର୍ଷ। ଏପରେ ସେଟ୍ 1 ବା ଆମର ଯେଉଁ VST 1 ଆମେ ଦେଖିବା। ଟାଇମ୍ ତୁମମାନଙ୍କର 3 ଆୱାର୍ସ ଏବଂ ଫୁଲ୍ ମାର୍କ 100। ଏବଂ ଫାଷ୍ଟ ଗ୍ରୁପ୍ ଏ, ଯେଉଁଥିରେ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 15ଟି ପଡ଼ିବ ଏବଂ ପ୍ରତି କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ, ପ୍ରତି କୋଶ୍ଚିନ୍କୁ 1 ମାର୍କ। ତ ଏଠି ଲେଖା ହେଇଛି, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି, କୌଣସି ଦ୍ରବ୍ୟର, ଦ୍ରବଣ ଲେଖା ହେଇଛି ଏଠି, ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା, ପ୍ରାନ୍ତୀୟ ଉପଯୋଗିତା ମାନେ ସୀମାନ୍ତ ଉପଯୋଗିତା। ତାମାନେ ତା ଅର୍ଥ ହେଉଛି କୌଣସି ଦ୍ରବ୍ୟ ଗୁଡ଼ିକର କ୍ରମିକ ମାନେ କଣ୍ଟିନ୍ୟୁସଲି ଯଦି ଆମେ ଅଧିକରୁ ଅଧିକ କୌଣସି ଏକକ ଯଦି କୌଣସି ଦ୍ରବ୍ୟର ଅଧିକରୁ ଅଧିକ ଏକକ ଉପଭୋଗ କରିବା, ତାହେଲେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ ନା ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଚାଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ ବା କେଉଁ ସୂତ୍ରକୁ ସିଏ ଫଲୋ କରିବା ଦରକାର? ଅପସନ୍ସ ରହିଛି କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର, ଯୋଗାଣ ସୂତ୍ର। କରେକ୍ଟ ଅପସନ୍ ହେଉଛି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ବା law of equi marginal utility. Next question, ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ, ଯାହାକୁ ଭ୍ୟାରିଏବୁଲ୍ କଷ୍ଟ ବୋଲି କହୁଛେ, ତ ଏଇଟା କ'ଣ? ଅପସନ୍ସ ଅଛି ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ, ଯନ୍ତ୍ରପାତି ପରିବ୍ୟୟ, ମୁଖ୍ୟ ପରିଚାଳକଙ୍କ ପ୍ରାପ୍ୟ, କର୍ମଚାରୀଙ୍କ ଭବିଷ୍ୟନିଧି ଦେୟ। କରେକ୍ଟ ଅପସନ୍ ହେଉଛି ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ସ ରହିଛି ନୋଟ୍ ପ୍ରଚଳନ, ଘରୋଇ ଋଣ ପ୍ରଦାନ, ସରକାରଙ୍କୁ ଅର୍ଥନୈତିକ ପରାମର୍ଶ ଦେବା ବା ଋଣ ନିୟନ୍ତ୍ରଣ। କରେକ୍ଟ ଅପସନ୍ ହେଉଛି ଘରୋଇ ଋଣ ପ୍ରଦାନ। କେଉଁ ଜମାରୁ ଅର୍ଥ ଉଠାଣର କଟକଣା ଥାଏ? କେଉଁ ଜମାରୁ ଅର୍ଥ ଉଠାଣରେ କଟକଣା ଥାଏ? ଅପସନ୍ସ ରହିଛି ମିଆଦୀ ଜମା, ଚଳନ୍ତି ଜମା, ସଞ୍ଚୟ ଜମା, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି କ'ଣ? ମିଆଦୀ ଜମା ବା ସ୍ଥାୟୀ ଜମା। କିନ୍ତୁ ତୁମମାନଙ୍କର ଚଳନ୍ତି ଜମା ଏବଂ ସଞ୍ଚୟ ଜମାରେ କିଛି କଟକଣା ସେତେ ବେଶୀ ନଥାଏ। ଚଳନ୍ତି ଜମାରେ ତ କଟକଣା ଟୋଟାଲ ନଥାଏ, ସଞ୍ଚୟ ଜମାରେ ଅଳ୍ପ କିଛି ଥାଏ, କିନ୍ତୁ ମିଆଦୀ ଜମାରେ ଟୋଟାଲ କଟକଣା ନଥାଏ। ସରି, ମିଆଦୀ ଜମାରେ ଟୋଟାଲ କଟକଣା ଥାଏ, ଚଳନ୍ତି ଜମାରେ ନଥାଏ ଏବଂ ସଞ୍ଚୟ ଜମାରେ ଅଳ୍ପ କିଛି ଥାଏ। କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ଅପସନ୍ସ ରହିଛି ସ୍ୱଳ୍ପକାଳ, ଅତି ସ୍ୱଳ୍ପକାଳ, ଦୀର୍ଘକାଳ, ଅତି ଦୀର୍ଘକାଳ। କରେକ୍ଟ ଅପସନ୍ ହେଉଛି ଦୀର୍ଘକାଳ। In long run there is no relationship between supply and demand ବା ବେଶୀ ସମ୍ପୂର୍ଣ୍ଣ ସମନ୍ୱୟ ରିଲେସନ୍ ଯୋଗାଣ ଆଉ ଚାହିଦା ମଧ୍ୟରେ ନଥାଏ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଅପସନ୍ସ ରହିଛି ବେକାରୀ ଭତ୍ତା, ଛାତ୍ରବୃତ୍ତି, ଲଟେରୀ ପାଇଁ ଦେୟ, ବାର୍ଦ୍ଧକ୍ୟ ଭତ୍ତା। କରେକ୍ଟ ଅପସନ୍ ହେଉଛି ଲଟେରୀ ପାଇଁ ଦେୟ। ନେକ୍ସଟ କ୍ୱେଶ୍ଚିନ୍, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା। କରେକ୍ଟ ଅପସନ୍ ହେଉଛି, ଅପସନ୍ ରହିଛି ଅନିଶ୍ଚିତ, ଶୂନ୍ୟ, ଋଣାତ୍ମକ ଓ ଧନାତ୍ମକ। ମୋଟ ଉପଯୋଗିତା ଯେତେବେଳେ କେତେବେଳେ ସ୍ଥିର ରହୁଛି ନା ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ। ଆଉ ମୋଟ ଉପଯୋଗିତା କେତେବେଳେ ହ୍ରାସ ହେବ? ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ଚାହିଦା ସ୍ଥିର ରହିବ, ଯଦି ଯୋଗାଣରେ ବୃଦ୍ଧି ହେବ ତାହେଲେ ଅପସନ୍ସ ରହିଛି ଦର ବୃଦ୍ଧି ପାଏ, ଦର ହ୍ରାସ ପାଏ, ଦର ସ୍ଥିର ରୁହେ ଏବଂ ଦର ସ୍ୱାଭାବିକ ହୁଏ। କରେକ୍ଟ ଅପସନ୍ ହେଉଛି ଦର ହ୍ରାସ ପାଏ। ଯଦି କୌଣସି ଜିନିଷର ଚାହିଦା ସ୍ଥିର ରହିକି ଯୋଗାଣରେ ଅଧିକ ପରିବର୍ତ୍ତନ ହେଲା, ତାହେଲେ ଯୋଗାଣ ବଢ଼ିଲା ମାତ୍ରକେ କ'ଣ ହେବ ନା ଦର ହ୍ରାସ ପାଇବ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ? କରେକ୍ଟ ଅପସନ୍ ହେଉଛି, ଅପସନ୍ସ ରହିଛି ସମତୁଲ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ବଳକା ବଜେଟ୍। ତାହେଲେ ମୋତେ ଏବେ କହିବ ତୁମେ କେଉଁ ବଜେଟ୍ ଅବସ୍ଫୀତି ନିୟନ୍ତ୍ରଣ କରେ ନା ନିଅଣ୍ଟିଆ ବଜେଟ୍? ଦେଖ, ଗୋଟେ ଜିନିଷ ହେଉଛି ଆମେ ତ କେହି ତୁମକୁ କହିପାରିବେନି ଯେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଢ଼ୁଛେ ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ। ମୁଁ କହିବା କଥା ତୁମେ ଯେତିକି ପଢ଼ୁଛ ଭଲରେ ପଢ଼ ଆଉ ବୁଝିକି ମଧ୍ୟ ପଢ଼। ଦେଖ, କୋଶ୍ଚିନ୍ ଏଠି ଅଛି କ'ଣ? କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ? ପରୀକ୍ଷାରେ କୋଶ୍ଚିନ୍ ପଡ଼ିଯାଇପାରେ କେଉଁ ବଜେଟ୍ ଅବସ୍ଫୀତି ନିୟନ୍ତ୍ରଣ କରେ। ତ ସେଥିପାଇଁ ଯାହା ଅପସନ୍ସ ଦେଇଛି ସେଗୁଡ଼ାକ ସବୁ ଭଲ ଭାବରେ ତୁମେ ବୁଝିକି ପଢ଼। ଏଠି ବଳକା ବଜେଟ୍ କରେକ୍ଟ ଅପସନ୍। ତାହେଲେ ନିଅଣ୍ଟିଆ ବଜେଟ୍ କ'ଣ କରେ ନା ଅବସ୍ଫୀତି ନିୟନ୍ତ୍ରଣ କରେ। ହେଲା, ତ ଏମିତି ଆମେ ବୁଝିକି ଯଦି ପଢ଼ିବା ତାହେଲେ ତୁମେମାନେ ଭଲ ନମ୍ବର ରଖିପାରିବ। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟକୁ କେଉଁ ପରିବ୍ୟୟ କୁହାଯାଏ? ନା ଆରୋପିତ ପରିବ୍ୟୟ, ନା ପ୍ରଚ୍ଛନ୍ନ ପରିବ୍ୟୟ, ନା ବାସ୍ତବ ପରିବ୍ୟୟ, ନା ସୁଯୋଗ ପରିବ୍ୟୟ। କରେକ୍ଟ ଅପସନ୍ ହେଉଛି ସୁଯୋଗ ପରିବ୍ୟୟ ବା ଅପରଚ୍ୟୁନିଟି କଷ୍ଟ। ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ଅପସନ୍ସ ରହିଛି ପ୍ରତିଗାମୀ, ପ୍ରଗାମୀ, ସମାନୁପାତିକ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ପ୍ରଗାମୀ। ତାହେଲେ ପରୋକ୍ଷ କର ହେଉଛି କ'ଣ? ପ୍ରତିଗାମୀ। କେଉଁ ବ୍ୟାଙ୍କ ଦେଶର ମୌଦ୍ରିକ ଓ ବିତ୍ତୀୟ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ? କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, ଉନ୍ନୟନ ବ୍ୟାଙ୍କ, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଅପସନ୍ସ ଅଛି ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନ ପ୍ରବଣତା, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର, ଉପରଲିଖିତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର। ଉତ୍ପାଦନ କହିଲେ କ'ଣ ବୁଝାଏ? ଉତ୍ପାଦନ କହିଲେ କ'ଣ ବୁଝାଏ? ଅପସନ୍ସ ରହିଛି ଉପାଦାନ ଗୁଡ଼ିକ ଅଧିକ କର୍ମଶୀଳ କରିବା, ଉପଯୋଗିତା ଧ୍ୱଂସ, ଭୌତିକ ଦ୍ରବ୍ୟ ସୃଷ୍ଟି, ଉପଯୋଗିତା ସୃଷ୍ଟି। କରେକ୍ଟ ଅପସନ୍ ହେଉଛି ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି ବା ଉପଯୋଗିତା ଧ୍ୱଂସ। ସରି, କରେକ୍ଟ ଅପସନ୍ ହେଉଛି ଉପଯୋଗିତା ସୃଷ୍ଟି, ଉତ୍ପାଦନ। ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ। ଏଇଟା ହେଉଛି କ୍ରିଏସନ୍ ଅଫ୍ ୟୁଟିଲିଟି। ତାପରେ ଦେଖ, ତୁମମାନଙ୍କର କ'ଣ କୋଶ୍ଚିନ୍ ଏଇଟା ପଡ଼ିବ। ଦେଖ, ଏମିତି କୋଶ୍ଚିନ୍ ସେ ଆସିବ। ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର ଏବଂ ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ତ ଆ ଅର୍ଥ କ'ଣ ନା ଯେଉଁଥିରେ ଯେଉଁ ଅଣ୍ଡରଲାଇନ୍ ଯେଉଁଟା ହେଇଛି ସେଇଟା ଠିକ୍ ଅଛି, ବାକି ଯେଉଁ ଯେତିକି ଅଂଶରେ ଅଣ୍ଡରଲାଇନ୍ ହେଇନି ସେଇଗୁଡ଼ିକ ଭୁଲ ଦେଇଥିବ, କିମ୍ବା ଯେଉଁଥିରେ ଠିକ୍ ଦେଇଥିବ ଠିକ୍ ଲେଖିବ ଏବଂ ଭୁଲ ଦେଇଥିଲେ ସେଇଟାକୁ ଆମେ କରେକ୍ସନ୍ କରିବା। ଏବଂ ଏଥିରୁ ତୁମମାନଙ୍କର ମଧ୍ୟ 15ଟି ପ୍ରଶ୍ନ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଉତ୍ପାଦନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଉତ୍ପାଦନର ସାଧନ ସମୂହ ମଜୁରୀ। ଉତ୍ପାଦନ ସାଧନ କେତୋଟି ରହିଛି? ଚାରୋଟି। ମଜୁରୀ କାହାକୁ ମିଳେ ନା ଆମର ଯେଉଁ ଲେବର ଅଛନ୍ତି ଯେଉଁମାନେ ଶ୍ରମିକ, ଅଧିଶେଷ, ସୁଧ ଓ ଲାଭ ଆକାରରେ ଯେଉଁ ପାରିତୋଷିକ ଲାଭ କରନ୍ତି ତାର ମୋଟ ମୌଦ୍ରିକ ମୂଲ୍ୟକୁ ସାମୂହିକ ଯୋଗାଣ ଦର ବା ନିଟ୍ ଜାତୀୟ ଆୟ କୁହାଯାଏ। ଠିକ୍ ଅଛି, ଏଇଟା ଠିକ୍ ଅଛି। ସରକାରୀ କର୍ମଚାରୀଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। କାହା ଆୟକୁ ମିଶ୍ରିତ ଆୟ, କାହା ଆୟକୁ ମିଶ୍ରିତ ଆୟ କୁହାଯାଏ?
ନା ଆତ୍ମନିଯୁକ୍ତ ବ୍ୟକ୍ତିଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। ନେକ୍ସଟ ଅଛି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟୟ ଏକ ଅଣଯୋଜନା ବ୍ୟୟ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟୟ ଏକ ଅଣଯୋଜନା ବ୍ୟୟ ନା, ଏହା ଏକ ହେଉଛି ଯୋଜନା ବ୍ୟୟ। କାରଣ ଆମକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ କ'ଣ କରିବାକୁ ପଡ଼ିବ ନା ଆଗରୁ ପ୍ଲାନିଂ କରିବାକୁ ପଡ଼ିବ ଯେ ଆମେ ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏତିକି ସରକାରଙ୍କୁ ପ୍ଲାନିଂ କରିବାକୁ ପଡ଼ିବ, ଏତିକି ଖର୍ଚ୍ଚ କରିବା ଆବଶ୍ୟକ, ଏତିକି ହସ୍ପିଟାଲ ହେବା ଦରକାର, ଏତିକି ସ୍କୁଲ କଲେଜ ହେବା ଦରକାର। ନେକ୍ସଟ ଅଛି, ଲାଇସେନ୍ସ ଫି ଏକ ବାଣିଜ୍ୟିକ ରାଜସ୍ୱ। ଲାଇସେନ୍ସ ଫି ଏକ ପ୍ରଶାସନିକ ରାଜସ୍ୱ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଏ ଓ ମୋଟ ଉପଯୋଗିତା ହ୍ରାସ ପାଏ। ଦେଖ, ଏଠି କୋଶ୍ଚିନ୍ କେମିତି ଟିକେ ଏପଟ ସେପଟ, ମାନେ କହିବାକୁ ଗଲେ ଭୁଲ ଦେଇଛି, କୋଶ୍ଚିନ୍ ଭୁଲ କରିଦେଇଛି ଟିକେ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ହୁଏ ଏବଂ ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ପାଏ। ସୀମାନ୍ତ ଉପଯୋଗିତା ହ୍ରାସ ହେଲେ ମୋଟ ଉପଯୋଗିତା ବୃଦ୍ଧି ହେବ। ରାଜସ୍ୱ ବ୍ୟୟ କହିଲେ ସେହି ସରକାରୀ ବ୍ୟୟକୁ ବୁଝାଏ ଯାହା ସରକାରୀ ବିଭାଗ ଗୁଡ଼ିକର ବାର୍ଷିକ ସ୍ୱାଭାବିକ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ। ନା, ଏଇଟା ବାର୍ଷିକ କାର୍ଯ୍ୟ ସ୍ୱାଭାବିକ କାର୍ଯ୍ୟ ସମ୍ପାଦନ ପାଇଁ ନୁହଁ, ଏଇଟା ହେବ ଦୈନନ୍ଦିନ ସ୍ୱାଭାବିକ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ସ୍ୱଳ୍ପ କାଳରେ ସ୍ଥିର ଉପାଦାନ ହିଁ ଉତ୍ପାଦନ ବୃଦ୍ଧି ଘଟାଇଥାଏ। ସ୍ୱଳ୍ପ କାଳରେ ସ୍ଥିର ଉପାଦାନ କେବେ ନୁହଁ, କାରଣ ସ୍ଥିର ଉପାଦାନ ତ ସ୍ଥିର, ତ ପରିବର୍ତ୍ତନୀୟ ଉପାଦାନ ହିଁ ଉତ୍ପାଦନ ବୃଦ୍ଧି ଘଟାଇଥାଏ। ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ରରେ ଦ୍ରବ୍ୟର ଯୋଗାଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଏଇଟା ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ରରେ ଦ୍ରବ୍ୟର ଯୋଗାଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ, ଯେଉଁ ପ୍ରକ୍ରିୟା ଦ୍ୱାରା ଭୂମି କିମ୍ବା ପ୍ରାକୃତିକ ସମ୍ପଦରେ ପ୍ରତ୍ୟକ୍ଷ ଶ୍ରମ ପ୍ରୟୋଗ କରି ଖାଉଟି ଦ୍ରବ୍ୟ ହାସଲ କରାଯାଇଥାଏ ତାହାକୁ ପରୋକ୍ଷ ଉତ୍ପାଦନ କୁହାଯାଏ। ତାହାକୁ ପ୍ରତ୍ୟକ୍ଷ ଶ୍ରମ ପ୍ରୟୋଗ କରିଅଛି, ତ ଏଇଟା ହେବ ପ୍ରତ୍ୟକ୍ଷ ଉତ୍ପାଦନ, ଡାଇରେକ୍ଟ ପ୍ରଡକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନ ପ୍ରକ୍ରିୟାରେ ଉଦ୍ୟୋକ୍ତା ଯେଉଁ ବ୍ୟୟ ବଦଳରେ ବଜାରରୁ ଉତ୍ପାଦନ ଗୁଡ଼ିକର ସାଧନ ଗୁଡ଼ିକ କ୍ରୟ କରିଥାନ୍ତି ତାହାକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ହିସାବଗତ ପରିବ୍ୟୟ, ଆକାଉଣ୍ଟିଂ କଷ୍ଟ। ନେକ୍ସଟ ଅଛି, କଫିର ଦାମ ବୃଦ୍ଧି ପାଇଲେ ତାର ଚାହିଦା, ଦେଖ ଯେକୌଣସି ଜିନିଷର ହଉ, ଯଦି ନିଜର ଦାମ ବୃଦ୍ଧି ପାଉଛି ତାହେଲେ ତାର ଚାହିଦା ତ ଏକରେ ହ୍ରାସ ହେବ ଏକରେ, ତ ଏଇଟା ଠିକ୍ ଅଛି। କିନ୍ତୁ ଯଦି ଏଇଟା ମୋତେ ଲାଗୁଛି ଯେଉଁ ଏଠି ଲେଖା ହେଇଛି ତାର ଚାହିଦା, ଏଇଟା ଚାର ଚାହିଦା ହେବ, ଚା, କାରଣ କଫି ଆଉ ଚା ପରସ୍ପର କେଉଁ ଦ୍ରବ୍ୟ? ପ୍ରତିସ୍ଥାପକ ଦ୍ରବ୍ୟ, ପ୍ରତିସ୍ଥାପନ ଦ୍ରବ୍ୟ। ତ କଫିର ଦାମ ବୃଦ୍ଧି ପାଇଲେ ଚାର ଚାହିଦା କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ। ଦ୍ରବ୍ୟର ଏକ ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ହାରାହାରି ପରିବ୍ୟୟ କୁହାଯାଏ। କେବେ ନୁହଁ, ତାହାକୁ କେଉଁ ପରିବ୍ୟୟ କୁହାଯାଏ ନା ସୀମାନ୍ତ ପରିବ୍ୟୟ ବା ମାର୍ଜିନାଲ କଷ୍ଟ। ଯେଉଁ ପରିବ୍ୟୟ ଉତ୍ପାଦ ପରିମାଣ ସହିତ ପ୍ରତ୍ୟକ୍ଷ ଭାବରେ ପରିବର୍ତ୍ତନ ହୁଏ ତାହାକୁ ସ୍ଥିର ପରିବ୍ୟୟ କୁହାଯାଏ, ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ଭାରତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ତିମ ଋଣଦାତା ଅଟେ। ଭାରତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ତିମ ଋଣଦାତା ଅଟେ। ଆମ ଦେଶରେ 10 ଟଙ୍କିଆ କାଗଜ ମୁଦ୍ରାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟର ନୋଟ୍, ଧାତବ ମୁଦ୍ରା ରିଜର୍ଭ ବ୍ୟାଙ୍କ ପ୍ରଚଳିତ କରିଥାଏ। 10 ଟଙ୍କିଆ ନୁହଁ, 1 ଟଙ୍କିଆ ମୁଦ୍ରାକୁ ଛାଡ଼ିଦେଲେ, କାରଣ 1 ଟଙ୍କିଆ ମୁଦ୍ରା ଆମର କିଏ ସେ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଭାରତ ସରକାରଙ୍କର ଯେଉଁ ଅର୍ଥ ମନ୍ତ୍ରଣାଳୟ ଯେଉଁ ଅଛି, ବିତ୍ତ ମନ୍ତ୍ରଣାଳୟ, ସେଇଟା ହିଁ କ'ଣ କରିଥାଏ? ପ୍ରଚଳିତ କରିଥାଏ। ବାକି ସବୁ ରିଜର୍ଭ ବ୍ୟାଙ୍କ ପ୍ରଚଳିତ କରିଥାଏ। ଦେଖ, ଏବେ ଆମର ଗ୍ରୁପ୍ ଏର ସରିଲା। ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 10ଟା, ସରି 15ଟା ଏବଂ କରେକ୍ଟ ଯେଉଁ ଅଛି ଭ୍ରମ ସଂଶୋଧନ କର, ଏଇଟା ବି 15ଟା ସରିଲା। ତାପରେ ଗ୍ରୁପ୍ ବିକୁ ଆମେ ଆସିବା। ଦେଖ, ଗ୍ରୁପ୍ ବିରେ କ'ଣ ଅଛି ନା ଗ୍ରୁପ୍ ବିରେ ଆମକୁ ଦେଖିବାକୁ ପଡ଼ିବ ପ୍ରତ୍ୟେକ ପ୍ରଶ୍ନରେ 2 ମାର୍କିଆ, 2 ମାର୍କିଆ 11ଟି କରିବାକୁ ପଡ଼ିବ। ଗୋଟେର ମୂଲ୍ୟ ହେଉଛି 2 ମାର୍କ।
ପ୍ରତ୍ୟେକ କ୍ଷେତ୍ରରେ ଦୁଇଟିରୁ ତିନୋଟି ବାକ୍ୟ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ମଧ୍ୟରୁ ଯେକୌଣସି 11ଟିର ଉତ୍ତର ଦିଅ। ପ୍ରାୟ 13ଟି କିମ୍ବା 14ଟି କୋଶ୍ଚିନ୍ ଦେଇଥିବ, ଆମେ ଏଥିରୁ କେତୋଟି କରିବା? 11ଟି କରିବା। ବ୍ୟଷ୍ଟି ଅର୍ଥନୀତି କ'ଣ? What is micro economics? ଆମେ ପଢ଼ିଛେ ଅଲରେଡ଼ି, ତୁମେ କରିପାରିବ। ବିଧିଗ୍ରାହ୍ୟ ମୁଦ୍ରା କ'ଣ? ବିଧିଗ୍ରାହ୍ୟ ମୁଦ୍ରା ମାନେ ଯେଉଁଟାକୁ ମୁଦ୍ରା କୁହାହେଉଛି, ମାନେ ଯେଉଁ ମୁଦ୍ରାଟା ସମସ୍ତଙ୍କ ଦ୍ୱାରା କ'ଣ ହୋଇଥିବ, ଗ୍ରହଣ ହୋଇପାରୁଥିବ, ସେଇଟାକୁ ଆମେ ବିଧିଗ୍ରାହ୍ୟ ମୁଦ୍ରା କହିବା। ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରିଥାଏ? ଦେଶର ଆର୍ଥିକ ଅବସ୍ଥା ମାନେ economic condition of a country, how economic condition of a country affects demand, ଚାହିଦାକୁ କିପରି ପ୍ରଭାବିତ କରିଥାଏ। ତାପରେ ଅନୁପୂରକ ଅଭାବ କ'ଣ? ଅନୁପୂରକ ଅଭାବ ଆମେ ଗୋଟେ ପଢ଼ିଥିଲେ, ଅଭାବରେ ଅନୁପୂରକ ଅଭାବ, ପରିପୂରକ ଅଭାବ ପଢ଼ିଥିଲେ। ତ ତୁମେ ଲେଖିବ ଅନୁପୂରକ ଅଭାବ କ'ଣ, ପରିପୂରକ ଅଭାବ କ'ଣ ଥିଲା? ପରିପୂରକ ଅଭାବ ଥିଲା ଦୁଇଟା ଜିନିଷ ମିଶିଲେ ଗୋଟେ ଅଭାବକୁ ପୂରଣ କରିବେ। ଅନୁପୂରକ ଅଭାବ ଯେଉଁଟା ପଢ଼ିଥିଲେ ଆମେ, ଲେଖିବ ତ। ନେକ୍ସଟ ହେଉଛି ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଅସୀମ ସ୍ଥିତିସ୍ଥାପକ ବା ଯେଉଁ ଆମର ଅଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଅସୀମ ମାନେ ତାର ଭ୍ୟାଲୁ ଥିଲା ନା ଇନଫିନିଟି, ଅସୀମ। ତ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ ବା ପରଫେକ୍ଟ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ଲେଖିବ। ନେକ୍ସଟ ଅଛି ମୋଟ ଦେଶୀୟ ଉତ୍ପାଦ କ'ଣ? ମୋଟ ଦେଶୀୟ ଉତ୍ପାଦ ବା ମୋଟ ଜାତୀୟ ଉତ୍ପାଦ, what is gross national product? ତାପରେ ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ କି ସମ୍ପର୍କ ଦୃଶ୍ୟମାନ ହୁଏ? Relationship between average cost and marginal cost. ପ୍ରତିଗାମୀ କର କ'ଣ? ଆମେ ଗୋଟେ ସର୍ଟ କୋଶ୍ଚିନ୍ ପଢ଼ିଥିଲେ ପ୍ରତିଗାମୀ କର ଏବଂ ପ୍ରଗାମୀ କର। ପ୍ରତିଗାମୀ କର ଯେଉଁଟାକୁ ପରୋକ୍ଷ କରକୁ ଆମେ କ'ଣ କହିବା? ପ୍ରତିଗାମୀ କର ବୋଲି କହିବା। ତାପରେ ନେକ୍ସଟ, ବର୍ଦ୍ଧମାନ ଉତ୍ପାଦନ ନିୟମ କ'ଣ? ବର୍ଦ୍ଧମାନ ଉତ୍ପାଦନ ନିୟମ ଏଇଟା ତୁମର ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ଅଛି। ପ୍ରଥମ ସ୍ତରଟାକୁ ବର୍ଦ୍ଧମାନ ଉତ୍ପାଦନ ନିୟମ କୁହାଯାଏ। ଅତିରିକ୍ତ ଉଠାଣ କ'ଣ? ଅତିରିକ୍ତ ଉଠାଣ କ'ଣ ଆମେ କେଉଁଥିରେ ପଢ଼ିଥିଲେ ନା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀରେ ପଢ଼ିଛେ। ସାମାଜିକ ପରିବ୍ୟୟ କ'ଣ? What is social cost? ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ଆମେ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନରେ ପଢ଼ିଛେ। ନିଟ୍ ରପ୍ତାନି କହିଲେ କ'ଣ ବୁଝ? ନେଟ୍ ଏକ୍ସପୋର୍ଟ, ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟକୁ ଆମେ କ'ଣ କହିବା? ନିଟ୍ ରପ୍ତାନି। ତୁମେ ଲେଖିବ, ଆମେ ପଢ଼ିଛେ। ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ସଂଜ୍ଞା କିଏ ଏବଂ କେବେ ଦେଇଥିଲେ? ଅର୍ଥଶାସ୍ତ୍ରକୁ ସମ୍ପଦ ସଂଜ୍ଞା କିଏ ଦେଇଥିଲେ ନା ଆଡାମ ସ୍ମିଥ୍, ଏବଂ କେତେ ମସିହାରେ ନା 1776 ମସିହାରେ। କେଉଁ ପୁସ୍ତକ? ତାଙ୍କ ପୁସ୍ତକ ବି ଲେଖିଦେବ। ତାପରେ ନେକ୍ସଟ ଆମେମାନେ ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ ଯେକୌଣସି ଛଅଟି ମଧ୍ୟରେ ଛଅଟିର ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର ଛଅଟି ବାକ୍ୟରେ ସୀମିତ ରହିବା ଆବଶ୍ୟକ। ମାନେ ଏ ଭିତରୁ ଆମେ ଛଅଟିର ହିଁ ଆନ୍ସର୍ ଦେବା। ପ୍ରାୟ ଆଠଟି କୋଶ୍ଚିନ୍ ପଡ଼ିଥିବ ମୋତେ ଲାଗୁଛି। ହଁ, ଆଠଟି କୋଶ୍ଚିନ୍ରୁ ଛଅଟିରୁ ଦେବା ଏବଂ ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି 3 ମାର୍କ, ଯେଉଁଟାକି ତୁମର 18 ମାର୍କର ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ ପଡ଼ୁଛି। ଫାଷ୍ଟ ଅଛି ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ, ଆମେମାନେ ପଢ଼ିଛେ difference between public finance and private finance. ଚାହିଦାର ପରିବର୍ତ୍ତନ ଏବଂ ଚାହିଦା ପରିମାଣରେ ପରିବର୍ତ୍ତନ, difference between change in demand and change in quantity demand. ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ କ'ଣ ନା producer goods versus consumer goods. ସଞ୍ଚୟ ଜମା ଓ ଚଳନ୍ତି ଜମା, saving deposit versus demand deposit. ପୂର୍ଣ୍ଣାଙ୍ଗ ବଜାର ଓ ଏକାଧିକାର ବଜାର। ପୂର୍ଣ୍ଣାଙ୍ଗ ବଜାର, perfect competition market versus monopoly market. Next ଅଛି ପ୍ରତ୍ୟକ୍ଷ କର ଓ ପରୋକ୍ଷ କର, direct tax versus indirect tax. ଏଇଟା ମୁଁ ତୁମର ସର୍ଟ, ଏଇଟା ମୁଁ ତୁମର ଗୋଟେ ପାର୍ଥକ୍ୟ ଦର୍ଶାଅ କ୍ଲାସ୍ ଗୋଟେ ଏଇଟା ଆମେ କରିବା। ପ୍ରାୟ ସର୍ଟ କୋଶ୍ଚିନ୍ ଏଇଥିରୁ ଆସୁଛି ନା। ତାପରେ ନେକ୍ସଟ ଅଛି ପରିମାଣାତ୍ମକ ଋଣ ନିୟନ୍ତ୍ରଣ, ଗୁଣାତ୍ମକ ଋଣ ନିୟନ୍ତ୍ରଣ। ପରିମାଣାତ୍ମକ ହେଉଛି କ୍ୱାଣ୍ଟିଟେଟିଭ୍ କ୍ରେଡ଼ିଟ୍ କଣ୍ଟ୍ରୋଲ ମେଜର ଓ ଗୁଣାତ୍ମକ ହେଉଛି କ୍ୱାଲିଟେଟିଭ୍। ତ ତୁମେ ଏଇଟା କ'ଣ କରିବ? ଆମେ ଯେଉଁ ପଢ଼ିଥିଲେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀରେ ସେଇଥିରେ ଅଛି, ତୁମେ ଏଇଟା ସେଇଥିରୁ ପଢ଼ିବ। ବିନିମୟ ପତ୍ର ଓ ରାଜକୋଷ ପତ୍ର।
ତାପରେ ନେକ୍ସଟ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଗ୍ରୁପ୍ ସିରେ ଦେଖିବା, ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ ପଢ଼ିଛେ ସେ ଭିତରୁ କୋଶ୍ଚିନ୍ କ'ଣ ସବୁ ଆସୁଛି କି ନାହିଁ, କ'ଣ ସବୁ ପଡ଼ିଛି ଦେଖିବା। ଏଇଟା ପ୍ରତି କୋଶ୍ଚିନ୍ର ଭ୍ୟାଲୁ ହେଉଛି 7.5 ମାର୍କ ଏବଂ ଚାରୋଟି କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ନିମ୍ନଲିଖିତ ପ୍ରଶ୍ନମାନଙ୍କ ମଧ୍ୟରୁ ଯେକୌଣସି ଚାରୋଟିର ଉତ୍ତର ଦିଅ। ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରଟିର ସମାଲୋଚନାତ୍ମକ ବ୍ୟାଖ୍ୟା କର ବା ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟି ଆମେ ପଢ଼ିଛେ। ଉତ୍ପାଦନ ପଦ୍ଧତିରେ ଜାତୀୟ ଆୟର ଆକଳନ ବୁଝାଇ ଲେଖ। ଏଇଟା କିଛି ପଢ଼ିବା ଦରକାର ନାହିଁ ତୁମର। ଜାତୀୟ ଆୟର ଯେଉଁ ପଦ୍ଧତିକୁ, ଜାତୀୟ ଆୟକୁ ମେଜର କରିବା ପାଇଁ ପଦ୍ଧତି ତୁମର ସିଲାବସ୍ରେ ନାହିଁ। ତ ନେକ୍ସଟ କୋଶ୍ଚିନ୍ ଦେଖ, ଦେଖିବା ଆମେ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ଆମେ ପଢ଼ିଛେ ବାଣିଜ୍ୟିକ ବ୍ୟାଙ୍କର ଫଙ୍କସନ୍ସ ଅଫ୍ କମର୍ସିଆଲ ବ୍ୟାଙ୍କ। ତାପରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳିତ ଦାମ କିପରି ସମ୍ଭବ ହୋଇଥାଏ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳିତ ଦର ନିର୍ଦ୍ଧାରଣ କର। ଏଇଟା ଆମେ ପଢ଼ିଛେ, how equilibrium price is determined under perfect competition market. ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ଆମେ ମଧ୍ୟ ଏଇଟା ପଢ଼ିଛେ। ବଜେଟ୍ କ'ଣ, ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏଇଟା ବି ଆମେ ଲଙ୍ଗ କୋଶ୍ଚିନ୍ ପଢ଼ିଛେ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ ତୁମକୁ ଯେଉଁ 2 ମାର୍କ 3 ମାର୍କ ଗୁଡ଼ାକ ଏଇଥିରେ ଅଛି, ସେଗୁଡ଼ାକ ତୁମେମାନେ ନିଜ ଖାତାରେ କୋଶ୍ଚିନ୍ ଆନ୍ସର୍ ନିଜେ ଲେଖ ଏବଂ ନିଜେ ଲେଖିକି ତୁମେମାନେ ମୋତେ ଆମ ଯେଉଁ ଓଡ଼ିଶା ଇକୋନୋମିକ୍ସ ଗ୍ରୁପ୍ ରହିଛି, ମୋତେ ପର୍ସନାଲି ମେସେଜ୍ କରିକି ଦେଖେଇ ପାରିବ। ମୁଁ ତୁମକୁ ଦେଖିକି କହିବି ଯେ ତୁମେ ଦେଖ, ଆମେ ସବୁତିକ ସେଗୁଡ଼ାକ ଅଲରେଡ଼ି ପଢ଼ିଛେ। ତୁମେ ଖାଲି ଯେତିକି ପ୍ରାକ୍ଟିସ୍ କରିବ ସେତିକି ତୁମର କ'ଣ ହେବ, ଏକ୍ଜାମ୍ରେ ଭଲ ରେଜଲ୍ଟ ରହିବ। ତ ତୁମେମାନେ ଲେଖିକି ମୋତେ ସେଗୁଡ଼ାକ ଦେଖେଇ ପାରିବ, ମୁଁ ତୁମକୁ ଦେଖିକି କହିପାରିବି ଯେ ହଁ, ଠିକ୍ ଅଛି ଏଗୁଡ଼ାକ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।